ପଦ୍ମପୁରରେ କିଏ ହେବେ ପ୍ରାର୍ଥୀ? ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଏବେ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଫୋକସ୍ରେ ରହିଛି ଏହି ଉପନିର୍ବାଚନ। ବଢ଼ିଲାଣି ରାଜନୈତିକ ଉଷ୍ମତା। ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଚୟନ ନେଇ କସରତ ଆରମ୍ଭ କରିଦେଇଛନ୍ତି। ବିଜେଡିରୁ ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ପତ୍ନୀଙ୍କୁ ଟିକେଟ୍ ମିଳିବାର ଅଧିକ ସମ୍ଭାବନା ରହିଛି। ସେହିପରି ବିଜେପିର ପ୍ରଦୀପ ପୁରୋହିତ ଓ କଂଗ୍ରେସର ସତ୍ୟଭୂଷଣ ସାହୁ ପ୍ରାର୍ଥୀ ରେସ୍ରେ ଆଗରେ ଅଛନ୍ତି। 2019 ସାଧାରଣ ନିର୍ବାଚନ ପରେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ଏହା ହେଉଛି ତୃତୀୟ ଉପନିର୍ବାଚନ। ବିଜେପୁର, ବ୍ରଜରାଜନଗର ଆଉ ଏବେ ପଦ୍ମପୁର। ବିଜେପୁର ଓ ବ୍ରଜରାଜନଗରରେ ବିଜେଡି ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇ ବିଜୟୀ ହୋଇଥିଲା। ସେପଟେ ବିଜେପିରୁ ପୁଣି ଥରେ ପ୍ରଦୀପ ପୁରୋହିତ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ। ଗତ ନିର୍ବାଚନରେ ବିଜୟରଞ୍ଜନ ସିଂ ବରିହାଙ୍କଠାରୁ 5734 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ ପ୍ରଦୀପ ପୁରୋହିତ। ସେପଟେ କଂଗ୍ରେସ କାହାକୁ କରିବ ପ୍ରାର୍ଥୀ? ଗତଥରର ବିଧାୟକ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କୁ ପୁଣି ଥରେ ଦଳ ଟିକେଟ୍ ଦେବ କି? ପ୍ରାର୍ଥୀ ଚୟନ ନେଇ କଂଗ୍ରେସ ଏକ କମିଟି ଗଠନ କରିଛି। ଗତ 2019 ନିର୍ବାଚନରେ ସତ୍ୟଭୂଷଣ ସାହୁ 16.25% ଭୋଟ ପାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଇଏ ପଦ୍ମପୁର ଅଙ୍କକଷା ପ୍ରକୃତରେ କିଭଳି ଚାଲିଛି? ପ୍ରାର୍ଥୀ ଚୟନ ନେଇ ସବୁ ଦଳର ପ୍ରିପାରେସନ କିଭଳି ଚାଲିଛି?
ଦେଖନ୍ତୁ ଏଲିନା, ପଦ୍ମପୁର ଉପନିର୍ବାଚନ ପାଇଁ ସାରା ରାଜ୍ୟ ର ନେତାମାନଙ୍କ କଥା କୁହନ୍ତୁ, ଲୋକମାନଙ୍କ କଥା କୁହନ୍ତୁ, ସମସ୍ତେ ପଦ୍ମପୁର ଉପନିର୍ବାଚନକୁ ନଜର ରଖିଛନ୍ତି। କାରଣ ଆପଣ ଜାଣିଛନ୍ତି, ଧାମନଗର ଉପନିର୍ବାଚନର ଫଳାଫଳ ପରେ ଗୋଟେ ହଟଚମକ ଦେଖିବାକୁ ମିଳୁଛି ଆଉ କୌଣସି ଦଳ ଏହି ଆସନକୁ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଯଦି କହିପାରିବା, ବିଧିବଦ୍ଧ ଭାବେ ଆସନ୍ତାକାଲି ଯଦିଓ ବିଜ୍ଞପ୍ତି ପ୍ରକାଶ ପାଇବ, ତା ପୂର୍ବରୁ ସରଗରମ ହୋଇ ଉଠିଛି ପଦ୍ମପୁରର ଯୋଉ ତିନି ବ୍ଲକ ରହିଛି, ଝାରବନ୍ଧ, ପଦ୍ମପୁର ଏବଂ ପାଇକମାଲ। ଏଇ ତିନିଟି ବ୍ଲକରେ ପ୍ରମୁଖ ରାଜନୈତିକ ଦଳର ନେତା କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସମସ୍ତେ ଆସି ଗ୍ରାଉଣ୍ଡ ଜିରୋରେ ନିଜ ନିଜ କାର୍ଯ୍ୟ ଆରମ୍ଭ କଲେଣି ଏବଂ ନିଜର ଦଳର ପ୍ରାର୍ଥୀଙ୍କୁ କିଭଳି ଜିତାଇବେ ସମସ୍ତ ପ୍ରକାରର ରଣନୀତି ଏବେ ଆରମ୍ଭ କରିଛନ୍ତି। ଯଦିଓ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହିଁ, ଯେ ଆମେ ଯଦି ମୋଟାମୋଟି ଭାବରେ ଆମେ କହିପାରିବା, କଂଗ୍ରେସର ଚାରୋଟି ନାଁ ଏଆଇସିସି କୁ ପଠାଯାଇଥିବା ଆମ ପାଖରେ ସୂଚନା ରହିଛି। କିନ୍ତୁ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କ ନାଁ ଆଗରେ ରହିଛି। ଅନ୍ୟପଟେ ବିଜେପି ପ୍ରଦୀପ ପୁରୋହିତଙ୍କୁ ଘୋଷଣା କରିବାର ସମ୍ଭାବନା ଅଧିକ ଥିବା ବେଳେ ବିଜେଡି ଦିବଂଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ସ୍ତ୍ରୀକୁ ପ୍ରାର୍ଥୀ କରିବ ନା ବିକଳ୍ପ ଚିନ୍ତା କରିବ, ତାହା ମଧ୍ୟ ଅଙ୍କ କଷା ଚାଲିଛି। ଯଦି ଆମେ କହିବା, ଗାଁ ଗାଁରେ ଏବେ ରାଜନୀତି ସରଗରମ ଦେଖିବାକୁ ମିଳିଛି। ଅନ୍ୟପଟରେ ଯଦି ଆମେ କହିବା, ପ୍ରଶାସନିକ ସ୍ତରରେ ମଧ୍ୟ ଉପନିର୍ବାଚନକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା, ପଦ୍ମପୁର ଉପନିର୍ବାଚନ ମାଓ ଅଧିଷ୍ଠିତ ହୋଇଥିବାରୁ ପୋଲିସ ବିଭାଗ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରିବା ପାଇଁ ତାଙ୍କ ବୈଠକ ଉପରେ ବୈଠକ ବସିଛି ଏବଂ ବରଗଡ଼ ଏସପି ମଧ୍ୟ ରାଜ୍ୟଙ୍କୁ ଚିଠି ଲେଖିଛନ୍ତି 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିବା ପାଇଁ ଏବଂ କେନ୍ଦ୍ରକୁ ଚିଠି ଲେଖିଛନ୍ତି 9 ପ୍ଲାଟୁନ ଫୋର୍ସ ମଗାଇବା ପାଇଁ। ତ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ରାଜନୈତିକ ଦଳର ନେତାମାନେ ସମସ୍ତେ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ କିଭଳି
ବିଲକୁଲ ମହେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ପଦ୍ମପୁର ଉପନିର୍ବାଚନ ପାଇଁ ସବୁ ସ୍ତରରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜନୈତିକ ମାହୋଲ ବର୍ତ୍ତମାନ ମଧ୍ୟ ବେଶ ସରଗରମ ହୋଇଛି। କାଲି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ, କିନ୍ତୁ ତା ପୂର୍ବରୁ ପ୍ରାର୍ଥୀ କାହାକୁ କରିବେ ଇଏ ନେଇ ତିନି ପ୍ରମୁଖ ଦଳ ତରଫରୁ ଅଙ୍କକଷା ଜୋରସୋରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।